Hello everyone, Jay Jagannath, welcome to my channel. ଆଜି ଆମେ ଭିଡ଼ିଓ ବନେଇବା ଯେଉଁମାନଙ୍କର ଆଧାରକାର୍ଡ ନାହିଁ, ଆଧାରକାର୍ଡ ଅଛି, ଅଲଗା ତିନିଟା ଡକୁମେଣ୍ଟ ଯେମିତିକି ମାଟ୍ରିକ ସାର୍ଟିଫିକେଟ୍ ଆଉ କୌଣସି ଏଜୁକେସନାଲ ସାର୍ଟିଫିକେଟ୍, ପାସପୋର୍ଟ ଆଉ ବାର୍ଥ ସାର୍ଟିଫିକେଟ୍, ଏଇ ତିନିଟା ସାର୍ଟିଫିକେଟ୍ ବ୍ୟତୀତ ଯେଉଁମାନଙ୍କର କେବଳ ହିଁ ଆଧାରକାର୍ଡ ଅଛି, ତ ସେମାନଙ୍କର ଅଲଗା କ'ଣ ଦେଇକି ଆମେ ତାଙ୍କୁ କ୍ଲିୟର କରିପାରିବା, ତାଙ୍କର କେଉଁ ଡକୁମେଣ୍ଟସ୍ ଦରକାର ହେବ, ସେଇଟା ଡିସ୍କସନ୍ କରିବା ସହିତ ଯେଉଁମାନଙ୍କର 2002ର ଭୋଟର ଲିଷ୍ଟ ନଥିବ, ତ ସେମାନଙ୍କର କେମିତି ଭୋଟର ଲିଷ୍ଟ ଆମେ ପାଇବା, ସେ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ପ୍ରଥମେ ଜାଣିନିଅନ୍ତୁ, ଯେଉଁ ଅପଲୋଡ ଫ୍ରଣ୍ଟ ସାଇଡ୍ରେ ଯେଉଁ ଗାଁରେ ଆପଣ ବିଏଲ୍ଓ ଥିବେ ବା ଯେଉଁ ଗାଁରେ ଆପଣ କରୁଥିବେ, ତ ସେଇ ଗାଁରେ ସବୁ ପୁରୁଷମାନଙ୍କର ଏବଂ ଯେଉଁମାନେ 2002ରେ ଥିବେ ସେମାନଙ୍କର ଆପଣ ପାଇଯିବେ ଇଜିଲି। ଆଉ ଯେଉଁମାନେ କେବଳ ମହିଳା ଆଉ ଅଲଗା ଗାଁରୁ ବୋହୂ ହେଇକି ସେ ଗାଁକୁ ଆସିଥିବେ, ସେମାନଙ୍କର ଭୋଟର ଲିଷ୍ଟ ଏଇଭଳି କାଢ଼ନ୍ତୁ। ସିଓ ଓଡ଼ିଶା 2002 ଭୋଟର ଲିଷ୍ଟ ମାରି ସିଓ ଓଡ଼ିଶା ସର୍ଚ୍ଚ your name 2002 ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସାଇଟ୍ଟି ଖୋଲିବ, ଯୋଉଠି ଆପଣମାନେ ଇଜିଲି ସେଇମାନଙ୍କର 2002 ମସିହାର ତାଙ୍କର ଯାହା ସହିତ ମ୍ୟାପିଂ ହେଇଥିବ, ଟୋଟାଲ ଡିଟେଲ୍ସ ଆପଣ ପାଇଯିବେ। ଏଇଠି ଦେଖନ୍ତୁ, ତିନିଟା ଗାର ଥିବା ବାଁ ପଟେ ଯୋଉଟା ତିନିଟା ଗାର ଅଛି, ତାରି ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏମିତି ଗୋଟେ ସାଇଟ୍ଟି ଖୋଲିବ। ସେ ସାଇଟ୍ରେ ଇଲେକ୍ଟୋରାଲ ରୋଲ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଇଲେକ୍ଟୋରାଲ ରୋଲ୍ ଯୋଉଠି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏମିତି ପଳେଇ ଆସୁଛି view electoral roll, view electoral roll 2002, BLO, BLA MOM। ତ ଆପଣ ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2002 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଆପଣଙ୍କର ଗୋଟେ ସାଇଟ୍ଟି ଖୋଲିବ। ସେଇଟା ହେଉଛି ଆପଣ ଡିଷ୍ଟ ନେମ୍ ଦେବେ, ଏସି ନେମ୍ ଆଉ ବୁଥ୍ ନେମ୍ ସିଲେକ୍ଟ କରିକି ଦେବେ। ତ ଏଇ ତିନିଟା ଆପଣ ଆପଣଙ୍କ ଅନୁସାରେ ଦିଅନ୍ତୁ ଯେ ସେ ବୋହୂମାନଙ୍କର ବା ମହିଳାମାନଙ୍କର ଯୋଉ ଯୋଉ ଡିଷ୍ଟ ଯାହା, ସେଗୁଡ଼ା ସବୁ ଫିଲ୍ଅପ୍ କରିକି କ୍ୟାପଚା କୋଡ୍ ଦେଇକି ଏଣ୍ଟର କରିବେ, ଯାହାଫଳରେ କ୍ଲିକ୍ here two view ଉପରେ କ୍ଲିକ୍ କଲା ପରେ ପୁରା ଟୋଟାଲ ଆସିଯିବ ଡିଟେଲ୍ସ। ତ ଆପଣ ଆପଣଙ୍କ କ୍ରାଇଟେରିଆ, ସେମାନଙ୍କର ଯାହା ସହିତ ମ୍ୟାପିଂ ହେଇଥିବ, ସେଗୁଡ଼ିକୁ ସବୁ ଦେବେ। ଡିଷ୍ଟ, ତା ସହିତ ଆପଣ ଦେବେ ଏସି ନମ୍ବର ଆଉ ବୁଥ୍ ନମ୍ବର। ଦେଲା ପରେ ଏଇଭଳି ଭାବରେ ଆପଣ ସାଇଟ୍ ଖୋଲିପାରିବେ କ୍ୟାପଚା କୋଡ୍ ଦେଇକି। ଆଉ ଏଇଥିରୁ କୌଣସି ଗୋଟାକୁ ଆପଣ ସ୍କ୍ରିନଶଟ୍ କରି ତାଙ୍କୁ ଛାଡ଼ନ୍ତୁ, ନହେଲେ ଜେରକ୍ସ କରିକି ଆପଣ ଅପଲୋଡ କରନ୍ତୁ, ନହେଲେ ଯୋଉ ଭୋଟର ହେଇଥିବ ତାଙ୍କଠାରୁ ଜେରକ୍ସ ଆଣିକି ଅପଲୋଡ କରନ୍ତୁ। ତାପରେ ଏବେ ଦେଖିବା ଯୋଉ ଆମର ଅଛି upload proof of relationship parents। ଯଦି ଆପଣଙ୍କୁ ଉପରେ ତିନୋଟି ସାର୍ଟିଫିକେଟ୍ ନ ମିଳିପାରିବ, କେବଳ ଆଧାର କାର୍ଡର ଅପସନ୍ ଥିବ, ତାହେଲେ ଆପଣ ସେଠି ଆଧାରକାର୍ଡ କ୍ଲିକ୍ କରିକି ଆଧାରକାର୍ଡ ଅପସନ୍, ଆଧାର କାର୍ଡଟାର ଫଟୋକପିଟା ଦିଅନ୍ତୁ। ତାପରେ ପୁଣି ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିଯିବ ଯେ ଅପଲୋଡ ଡକୁମେଣ୍ଟ ଟାଇପ୍। ତ ସେଇ ଜାଗାରେ ପୁଣି ଆମେ କ'ଣ ଅପଲୋଡ କରିବା? ତ ଏଇଠି ଆପଣମାନେ କୌଣସି ବି ଯେମିତିକି 2002ର ଭୋଟର ଲିଷ୍ଟ ମଧ୍ୟ ଅପଲୋଡ କରିପାରିବେ, ନହେଲେ ବିଏଲ୍ଓ ଲେଟର ଲେଖିକି ମଧ୍ୟ ଅପଲୋଡ କରିପାରିବେ। ତ ଆଧାରକାର୍ଡ ଚୁଜ୍ କରିକି ଆଉ ଥରେ ଯଦି ଦେବେ, ଆପଣଙ୍କର ନବ ନାହିଁ। ଯେହେତୁ ଉପରେ ଆଧାରକାର୍ଡ ଦେଇଛନ୍ତି, ଆଉ ଗୋଟେ ଆପଣଙ୍କୁ ଡକୁମେଣ୍ଟ ଦେବାକୁ କହିଛି, ପୁଣି ଆଉ ଥରେ ଆଧାରକାର୍ଡ ଚୁଜ୍ କରିବେନି। ସେ ତିନିଟାରୁ କୌଣସି ବି ଗୋଟେ ଚୁଜ୍ କରିକି ଆପଣ 2002 କିମ୍ବା ଆପଣ ଦେଇପାରିବେ ବିଏଲ୍ଓ ଲେଟର। ଆଉ ଏଇଟା ଆପଣଙ୍କ ଉପର ଅଫିସରଙ୍କ ସହିତ ପରାମର୍ଶ ନେଇକି ଅପଲୋଡ କରନ୍ତୁ। ତାପରେ ଏଇଠି ଆପଣ ତଳକୁ ପଳେଇ ଆସନ୍ତୁ। ପୁଣି ଆମକୁ ଏଇଠି କ୍ୟାପଚର ଫଟୋରେ ଅପଲୋଡ କରିବା ଥାଏ ପଞ୍ଚନାମା। ପଞ୍ଚନାମା ଅପଲୋଡ କରିକି "I have verified the above details from the electoral roll of the last SIR" କରିକି ଡକୁମେଣ୍ଟ ସବମିଟ୍ କରିଦିଅନ୍ତୁ। ଆପଣ ଯେଉଁ ମୁଁ କହିଲି, ଆଧାର କାର୍ଡଟା ଯେତେବେଳେ ସବମିଟ୍ କରିବେ, ଟିକେ ଭଲସେ ଉପର ଅଫିସରଙ୍କ ସହିତ କଥା ହେଇକି ସବମିଟ୍ କରିବେ। ତାପରେ ହେଇଗଲା ପରେ ଏଇଠି ଯେଉଁ ଗ୍ରୀନ୍ କଲର ଯଦି ଆପଣ ଶୋ କରିବେ, ଜାଣିବେ ଆପଣଙ୍କର ଆନାମଲି ବା ଡିସ୍କ୍ରିପେନ୍ସି ସରିଯାଇଛି।